ଦେଖନ୍ତୁ, ପୋଲିସକୁ କାଲି ଆମେ ଯାଇକି ଦେଖା କରିଥିଲୁ। ସାର୍ କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି ଆରେଷ୍ଟ କରିବୁ, କିନ୍ତୁ ଆମ ଜୀବନ ତ ବିପଦରେ ଅଛି ନା ସାର୍। ଏବେ ଯେ ଆମକୁ ଯେତିକି ମାନେ ଧମକ ଆସିଲାଣି ମାରିଦେବାର, ଯଦି ଆମେ ମରିଯିବୁ ସାର୍ କ'ଣ ମାନେ ମୁଁ କିଛି ବୁଝିପାରୁନି। ଆମ ଦେଢ଼ଶୁରଟା ଆଜି ବଞ୍ଚି ଯାଇଛନ୍ତି ବୋଲି ଆଜି ଆମେ ଏ ଜାଗାରେ ଠିଆ ହେଇଛୁ। ଆମର ତ ମରିଯାଇଥିଲେ ଆମେ ତ ଦଶକ୍ରିୟା କାମରେ ଆମେ ଲାଗି ପଡ଼ିଥାନ୍ତୁ। ଦେଖନ୍ତୁ, ଆମକୁ ମାରିଦେଲେ ରବିବାର ରାତିରୁ, ଅଲରେଡ଼ି ଆମେ ମରିଯାଇଛୁ। ତାପରେ ବି 5 ଦିନ ହେଇଗଲା ଆଜିକେ। ତ ଯିଏ ମେନ୍ ଗୁଣ୍ଡା, ଯିଏ ରାକା ଜେନା ବା ଶରତ ସାହୁ, ସେ ଏପର୍ଯ୍ୟନ୍ତ ବି ଆରେଷ୍ଟ ହେଲେନି। ମାନେ ରାଜଧାନୀ ରାଜରାସ୍ତାରେ ଏଡ଼େ ବଡ଼ କାଣ୍ଡ କରିକି ବି ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଆଜିକି 5 ଦିନ ହେଇଗଲାଣି। ମୋର ଆଉ ସେଠି ଭରସା ପାରିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ସିପିଙ୍କୁ ଦେଖା କରିବା ପାଇଁ ଆସିଛି।
କାହିଁକି ଆରେଷ୍ଟ କରାଯାଉନି? କ'ଣ କି ପ୍ରଚ୍ଛଦପଟରେ କିଏ ରହୁଛନ୍ତି?
ହଁ, ଦେଖନ୍ତୁ, ଆମେ କେମିତି କହିପାରିବୁ? ଆପଣମାନେ ନିଜେ ଦେଖନ୍ତୁ, ଏହାର ନିଜେ ନ୍ୟାୟ କରନ୍ତୁ। ଆଜିକି 5 ଦିନ ହେଇଗଲା। ଯଦି ଆମ ଜାଗାରେ ଆଉ ଯଦି ଗୋଟେ ଭଲ କିଏ ଥାନ୍ତେ, ଗୋଟେ ନେତା ମନ୍ତ୍ରୀ ଉପରେ ଏସବୁ ଜିନିଷ ହେଇଥାନ୍ତା, କ'ଣ ଆଜି ଯାଇ ପୋଲିସ 5 ଦିନ ଆଣି ଚୁପ୍ ହେଇକି ବସିଥାନ୍ତା? ରାତି ଦିନ ତାଙ୍କୁ ଇଏ କରିକି ତାଙ୍କୁ ଆରେଷ୍ଟ କରିଥାନ୍ତା? ଆଜି ଗୋଟେ ସାଧାରଣ ଲୋକ ଉପରେ ଜୁଲୁମ ହେଇଛି, 7 ଜଣ ଲୋକକୁ ହାଣିଛନ୍ତି, ତାପରେ ବି ଆରେଷ୍ଟ ହେଉନାହାନ୍ତି। ଆପଣ ଭାବନ୍ତୁ ତା ପଛରେ କିଏ ଅଛନ୍ତି। ଆପଣମାନେ ଇଏ କରନ୍ତୁ, ଆର ବିଚାର କରନ୍ତୁ।
ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସକୁ କାଲି ଆମେ ଯାଇକି ଦେଖା କରିଥିଲୁ। ସାର୍ କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି ଆରେଷ୍ଟ କରିବୁ, କିନ୍ତୁ ଆମ ଜୀବନ ତ ବିପଦରେ ଅଛି ନା ସାର୍। ଏବେ ଯେ ଆମକୁ ଯେତିକି ମାନେ ଧମକ ଆସିଲାଣି ମାରିଦେବାର, ଯଦି ଆମେ ମରିଯିବୁ ସାର୍ କ'ଣ ମାନେ ମୁଁ କିଛି ବୁଝିପାରୁନି। ଆମ ଦେଢ଼ଶୁରଟା ଆଜି ବଞ୍ଚି ଯାଇଛନ୍ତି ବୋଲି ଆଜି ଆମେ ଏ ଜାଗାରେ ଠିଆ ହେଇଛୁ। ଆମର ତ ମରିଯାଇଥିଲେ ଆମେ ତ ଦଶକ୍ରିୟା କାମରେ ଆମେ ଲାଗି ପଡ଼ିଥାନ୍ତୁ। ତ ୟାର ନ୍ୟାୟ ଆମେ ଚାହୁଁଛୁ, ଯେଉଁଠିକି ମୋତେ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ସିପି ଅଫିସକୁ ଆସିଥିଲି ଦେଖା କରିବା ପାଇଁ।
କିଏ ଧମକ ଦଉଛି? କ'ଣ ଧମକ ଦଉଛି?
ଦେଖନ୍ତୁ, ଧମକ ଦେଉଛନ୍ତି କେସ୍ ଉଠାଇବା ପାଇଁ ରାକା ଜେନା, ଶରତ ସାହୁ। ବହୁତ ସାରା ମିଡ଼ିଆ ଥ୍ରୁରେ, ମାନେ ଲୋକଙ୍କ ଥ୍ରୁରେ ଆମକୁ ଇଏ କରୁଛନ୍ତି, କେସ୍ ଉଠାଅ, ନହେଲେ ଆମେ ଆପଣଙ୍କୁ ଜୀବନରୁ ମାରିଦେବୁ। ଦେଖନ୍ତୁ, ସିପି ତ ନାହାନ୍ତି ଏବେ, ଆଡ଼ିସନାଲ୍ ସିପିଙ୍କୁ ଦେଖା କରିଛୁ। ସାର୍ ସବୁ ଜିନିଷ ଶୁଣିଲେ, ଜିନିଷ ଦେଖିଲେ। ଦେଖିଲା ପରେ କହିଲେ କି ହଁ, ମୋର ଏଇଟା ଗୋଚରକୁ ଆସିଛି, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ଆଉ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ଯେତିକ ସବୁ ନାଁ ଅଛି ସମସ୍ତେ ଆରେଷ୍ଟ ହେବେ। ସାର୍ ଏଇଟା ବି ଦୁଃଖ ପ୍ରକାଶ କଲେ କି 4 ଜଣଙ୍କ ନାଁ ତ ଆପଣ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ କପିରେ ଜଣଙ୍କର ନାଁ କାହିଁ ଆସିଛି? ମୁଁ ସାର୍ ଆପଣ ସେଇଟା ବିଚାର କରନ୍ତୁ, ଆମେ ତ 4 ଜଣଙ୍କ ନାଁ ଦେଇଛୁ ନା। ଆମର ଯିଏ ଯିଏ ଆମେ ତ ଏଭିଡେନ୍ସ ବି ଆମ ପାଖରେ ଅଛି, ଯେଉଁ ଜିନିଷ ସବୁ ଜିନିଷ ହେଇଛି, ଆମେ ତ ସେମିତି ଆସିନୁ। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଇଏରେ ସିବିଆଇରେ ମୋ ଦେଢ଼ଶୁର ଏବେ ଅଛନ୍ତି, ମୋ ପିଲାମାନଙ୍କୁ କେଉଁ ଭଳି ଆଟାକ୍ ହେଇଛି ହ୍ୟାମରରେ, ଆପଣମାନଙ୍କ ପାଖରେ ସବୁ ଜିନିଷ ଅଛି। ତାପରେ ବି ମୁଁ ସିପି ଅଫିସ୍ ଆସିଥିଲି, ସାର୍ ମୋତେ ପ୍ରତିଶ୍ରୁତି ଦେଇକି ଛାଡ଼ିଛନ୍ତି, ଝିଅ ତୁମେ ଯାଅ, ୟାର ମାନେ କାର୍ଯ୍ୟାନୁଷ୍ଠାନ ପୁରା ସୁଦୃଢ଼ ଭାବେ ନିଆଯିବ।